ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚୁଦୋଳ ପଡ଼ିଆରେ ପଞ୍ଚମ ଆମ ପୁସ୍ତକ ମେଳା ଉଦ୍ଘାଟନ ହୋଇଯାଇଛି। ଏହାକୁ 24 ମୌଜା ସଭାପତି ସଂଗ୍ରାମ କେଶରୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ସେନା ଅଧିକାରୀ ଦୀପକ କୁମାର ଜେନା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ ହରେକୃଷ୍ଣ ଜେନା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ନୀଳକଣ୍ଠ ତ୍ରିପାଠୀ, ସମାଜସେବୀ ଉମାକାନ୍ତ ଜେନା, ଶିକ୍ଷାବିତ୍ ପ୍ରଦୀପ କୁମାର ଦାସ, ପ୍ରାକ୍ତନ ବ୍ଲକ ଶିକ୍ଷାଧିକାରୀ ଉଲ୍ଲାସ ଚନ୍ଦ୍ର ଜେନା, ଜ୍ଞାନପ୍ରଭା ସମ୍ପାଦକ ସଦାନନ୍ଦ ଗୌଡ଼ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ପୁସ୍ତକ ମେଳା ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ବିଷ୍ଣୁପ୍ରସାଦ ଦଳେଇ, ଲଳିତ କୁମାର ସ୍ୱାଇଁ, ବନବିହାରୀ ପଟ୍ଟନାୟକ ପ୍ରମୁଖ ସଭା ପରିଚାଳନା କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ପୁସ୍ତକ ପ୍ରକାଶକ, ବହି ଦୋକାନୀ ଦୁର୍ଲଭ ବହିକୁ ଷ୍ଟଲରେ ରଖିଥିଲେ। ଗ୍ରାମାଞ୍ଚଳରେ ପୁସ୍ତକ ମେଳାକୁ ବହୁ ପ୍ରଶଂସା କରିଥିଲେ।
ମୁଁ ଉଲ୍ଲାସ ଚନ୍ଦ୍ର ଜେନା, ସଭାପତି, ଆମ ପୁସ୍ତକ ମେଳା କମିଟି, ମାଲୁଦ ପଞ୍ଚୁଦୋଳ ମେଳନ ପଡ଼ିଆ। ଯାହା ହଉ, ଆଜି ଆମର ଏଇ ପୁରପଲ୍ଲୀରେ ହେଉଥିବା ଏଇ ସାହିତ୍ୟ ଆସରରେ ବା ଆମ ପୁସ୍ତକ ମେଳାରେ ଆମର ଜଣେ ଶିକ୍ଷାବିତ୍ ଏବଂ ଜଣେ ସୁସାହିତ୍ୟିକ ଆମର ହରେକୃଷ୍ଣ ସାର୍ ଆସି ଆମକୁ ଯୋଗ ଦେଇଥିବାରୁ ଆମେ ଆନ୍ତରିକ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ସବୁବେଳେ ଆମକୁ ତାଙ୍କର ଏଇ ସହଯୋଗର ହାତ ରହିଥିବ।
ଆଉ ଲୋକମାନଙ୍କର କେମିତି କଣ ଅଛି ଏଇ ସାହିତ୍ୟ, ସରି, ପୁସ୍ତକ ମେଳା ଉପରେ?
ଲୋକମାନଙ୍କର ରହିଛି ଆଗ୍ରହ। ଆସ୍ତେ ଆସ୍ତେ କରିବାର ଏବେ 5 ବର୍ଷ ହେଲା। ଯାହା ହଉ, ପ୍ରତିବର୍ଷ କିଛି କିଛି ବଢୁଛି, କିଛି ଆଗ୍ରହୀ କବିତା ସୃଷ୍ଟି ହେଉଛି ଏବଂ ଆମ ଅଞ୍ଚଳର ନିଶ୍ଚିତ ଭାବରେ ଛୋଟ ଛୋଟ କବିତାକୁ ନେଇ ଯୋଉ କବି ଉତ୍ପନ୍ନ ହେଲେଣି, ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ ନନ୍ଦଳା ମାନସିଂଙ୍କର ମାଟିକୁ ଉଜ୍ଜଳିତ କରିବ।
ମୁଁ ହରେକୃଷ୍ଣ ପଣ୍ଡା, ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ଅବସର ଗ୍ରହଣ କରିଛି ଏବଂ
ଗ୍ରାମାଞ୍ଚଳରେ ଗୋଟିଏ ପୁସ୍ତକ ମେଳା, ଏଇଟା ଦେଖିବାକୁ କ୍ୱଚିତ ଜାଗାରେ ମିଳେ। କଣ କହିବେ ଏ ସମ୍ପର୍କରେ ଆପଣ?
ମାନସିଂ ସାହିତ୍ୟ ପରିଷଦ ତରଫରୁ ଏ ଯୋଉ ପଞ୍ଚଦୋଳ ଯାତ୍ରା ଅବସରରେ ଏ ପୁସ୍ତକ ମେଳା ଆୟୋଜନ କରାହେଇଛି, ମୁଁ ସେଥିପାଇଁ ମାନସିଂ ସାହିତ୍ୟ ପରିଷଦକୁ ସାଧୁବାଦ ଜଣାଉଛି। ତା ସହିତ ଏହା ନିଶ୍ଚୟ ପାଠକମାନଙ୍କୁ ଉତ୍ସାହିତ କରିବ। ବର୍ତ୍ତମାନ ଡିଜିଟାଲ ଯୁଗରେ ପାଠକ ସଂଖ୍ୟା କମି କମି ଯାଇଛି ଏବଂ ଏଭଳି ସମୟରେ ଏ ପୁସ୍ତକ ମେଳାର ମହତ୍ଵ ନିଶ୍ଚୟ ଅଧିକ। ତା ସହିତ ଏଭଳି ଏକ ବିଚ୍ଛିନ୍ନାଞ୍ଚଳ ଭଳି ରହିଥିବା ଅଞ୍ଚଳରେ ଯେଉଁ ପୁସ୍ତକ ମେଳା ହେଉଛି, ସେଥିପାଇଁ ଜନସାଧାରଣ ବି ଏହାର ସୁଯୋଗ ନେବା ଉଚିତ ଏବଂ ମାନସିଂ ସାହିତ୍ୟ ପରିଷଦ ଭବିଷ୍ୟତରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ଆବଶ୍ୟକ ବୋଲି ମୁଁ
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।